Congratulate the Urban Department for giving shape to one of the important 5T targets. It has been the endeavor of my government to deliver all the public services at the doorstep of people using technology. Online property tax module launched today, facilitating payment anytime, anywhere, is a very good initiative started by the Housing and Urban Development Department. I am sure people residing in urban areas will be immensely benefited.
ପ୍ରଥମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଓଡ଼ିଶାର ଜନସାଧାରଣଙ୍କର ସୁବିଧା ପାଇଁ, କାରଣ ଯେତେବେଳେ ଟ୍ୟାକ୍ସ ଦେବା ପାଇଁ ପଡ଼ୁଥିଲା, ମେନଲି ହୋଲ୍ଡିଂ ଟ୍ୟାକ୍ସ, ତାହେଲେ କୌଣସି ଗୋଟିଏ ବ୍ୟକ୍ତିଙ୍କୁ କୌଣସି ଗୋଟିଏ ଅଫିସକୁ ଯିବା ପାଇଁ ପଡ଼ୁଥିଲା। ସେ ମ୍ୟୁନିସିପାଲିଟି ଅଫିସ୍ ହେଉ ବା ଜନସେବା କେନ୍ଦ୍ର ହେଉ, ଯେକୌଣସି ଗୋଟେ ଜାଗାରେ ଯାଇକି ସେମାନେ ଟ୍ୟାକ୍ସ ଦେଉଥିଲେ। କିନ୍ତୁ ବର୍ତ୍ତମାନ ଅନଲାଇନ୍ ହୋଲ୍ଡିଂ ଟ୍ୟାକ୍ସ ଦେବାର ବ୍ୟବସ୍ଥା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି, ଯାହାଫଳରେ କି ଓଡ଼ିଶାର 114 ଗୋଟି ଅର୍ବାନ୍ ଲୋକାଲ୍ ବଡ଼ିଜ୍ର ପ୍ରାୟ 70 ଲକ୍ଷ ଜନସାଧାରଣଙ୍କୁ ହୋଲ୍ଡିଂ ଟ୍ୟାକ୍ସ ଦେବା ପାଇଁ ଆଉ କୌଣସି ଅଫିସକୁ ଯିବା ପାଇଁ ପଡ଼ିବନି। ସେମାନେ ଅନଲାଇନରେ, କମ୍ପ୍ୟୁଟର ନେଟ୍ରେ ବା ମୋବାଇଲରେ ତାଙ୍କର ହୋଲ୍ଡିଂ ଟ୍ୟାକ୍ସ ପେୟ କରିପାରିବେ, ଦେୟ କରିପାରିବେ ଏବଂ ତା ସହିତ ମଧ୍ୟ ଯଦି କୌଣସି ସର୍ଭିସ୍ ସେଣ୍ଟରକୁ ଯାଇକି ମଧ୍ୟ ଅନଲାଇନରେ ମଧ୍ୟ ସେମାନେ ହୋଲ୍ଡିଂ ଟ୍ୟାକ୍ସ ଦେଇପାରିବେ।
ଏଇଟା ବହୁତ ଆସ୍ତେ ଆସ୍ତେ ବହୁତ ସୁବିଧାଜନକ ଆମମାନଙ୍କ ପାଇଁ ବି ହେବ ଏବଂ ଆମର କରଦାତାମାନଙ୍କ ପାଇଁ ବି ହେବ। ତ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସୁବ୍ୟବସ୍ଥା ଆଜି ଉଦ୍ଘାଟନ କରିଛନ୍ତି, ଆସ୍ତେ ଆସ୍ତେ ଏଇଟା ବହୁତ ଇଜି ଆଣ୍ଡ ଆଉ ଫଳପ୍ରଦ ବି ହେବ, କଲେକ୍ସନ୍ ବି କରିବାକୁ ମଜା ଲାଗିବ।
ଆଗ କ'ଣ କଲେକ୍ସନ୍ ହେଇପାରୁନଥିଲା?
ଟିକେ ପ୍ରୋବ୍ଲେମ୍ ହେଉଥିଲା ଟିକେ।
କ'ଣ କେଉଁଠି ପ୍ରୋବ୍ଲେମ୍?
ତ ଜଣେ ଲୋକ ବୁଲି ବୁଲିକି ସମସ୍ତଙ୍କୁ ଲୋକମାନଙ୍କୁ ଆଭେଲେବିଲିଟି ଇଏରେ ବହୁତ ପ୍ରୋବ୍ଲେମ୍ ହେଉଥିଲା।
ଏଇଟା ହେଲେ ଇଜି ହେବ।
ଏଇଟା ହେଲେ ବହୁତ ଇଜି।
ଗୋଟେ କମ୍ପିଟିସନ୍ ବଢ଼ିବ ଆପଣମାନଙ୍କ ଭିତରେ।
ଆମର ବି ଟିକେ ଆସ୍ତେ ଆସ୍ତେ ଉତ୍ସାହ ବଢ଼ୁଛି, ଆଉ ଟିକେ କେମିତି ଅଧିକା ଇଣ୍ଟରେଷ୍ଟ ନେଇକି ଆମେ କାମ କରିବୁ।
ଏଇଟା ଗୋଟେ ସୁଯୋଗ, ମାନେ ଭଲ ବ୍ୟବସ୍ଥା, ଯାହାଦ୍ୱାରା କି ଆମେମାନେ ଯେଉଁଟା ଆମକୁ ପ୍ରୋବ୍ଲେମ୍ ହେଉଥିଲା ଏଇଟା ସଲ୍ଭ ହେଇପାରିବ। ଆମ ଭିତରେ ପ୍ରତିଯୋଗିତା ହେବ, ଯେଉଁ ପ୍ରତିଯୋଗିତାରେ କି ଆମେ ଭାବୁଛୁ ଆମେ ସକ୍ସେସଫୁଲ୍ ହେଇପାରିବୁ।
କ'ଣ ଅସୁବିଧା ହେଉଥିଲା ଆପଣଙ୍କୁ କଲେକ୍ସନ୍ କରିବାରେ?
ଅସୁବିଧା ବହୁତ ପ୍ରକାର କିଛି ହେଉଥିଲା, ମାନେ ଲୋକମାନେ ବି ଟ୍ୟାକ୍ସ ଦେଉନଥିଲେ କି ଦେଉନାହାନ୍ତି ବି, ବର୍ତ୍ତମାନ ସକ୍ସେସଫୁଲ୍ ହେଇପାରୁନାହାନ୍ତି। ତାଙ୍କୁ କନଭିନ୍ସ କରିବାକୁ ପଡ଼ୁଥିଲା। ଏବେ ବି ଯାଇକି ତାଙ୍କୁ ଆମେ କନଭିନ୍ସ କରିବାକୁ, ଯାହାଦ୍ୱାରା କି ସେମାନେ ଆପଣଙ୍କର ଯେଉଁ ଇ ସର୍ଭିସ୍ ହେଲା, ତାଦ୍ୱାରା ବି ସେମାନେ ସୁରୁଖୁରୁରେ ପେମେଣ୍ଟ କରିପାରିବେ। ତାଙ୍କ ପାଖକୁ ଆମେ ଯିବାକୁ ପଡ଼ିବ ନାହିଁ।
ୱାର୍କଲୋଡ଼ ବି କମିଯିବ।
ୱାର୍କଲୋଡ଼ ବି କମିଯିବ। ତାପରେ ଦୁଆର ଦୁଆର ବୁଲିବାକୁ ପଡ଼ିବନି।
ଦୁଆର ଦୁଆର ବୁଲିବାକୁ ପଡ଼ିବ।
ଆଉ ଯେଉଁମାନେ ଜାଣିପାରୁନାହାନ୍ତି ସେମାନଙ୍କୁ ଆମେ ଜଣେଇବୁ।